ପିଲାମାନେ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି, ସାହିତ୍ୟ ଆଧାରିତ ଏବଂ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁଳରୁ ବହୁଳ ଭାବରେ ଦରକାର ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ତାଙ୍କର ପରୀକ୍ଷା ପାଇଁ ଅଶେଷ ଭାବରେ ଦରକାରୀ ଅଟେ। ବିଷୟ ହେଉଛି ସାହିତ୍ୟ। ପ୍ରସଙ୍ଗ କ'ଣ? ଯେଉଁ ଆଜିର ଆଲୋଚ୍ୟ ପ୍ରସଙ୍ଗ ଆମେ ଆଲୋଚନା କରିବା, ରାମାୟଣ କଥା ଉପରେ ଆଲୋଚନା କରିବା। ତ ତାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଠିକ୍ ଅଛି। ଏ ଯେଉଁ ତୁମ ବହିରେ ଯେଉଁ ରାମାୟଣ କଥା ପ୍ରସଙ୍ଗଟି ଅଛି, ତାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଯେହେତୁ ଆମେ ହିନ୍ଦୁ ବା ଭାରତୀୟ ସମାଜରେ, ହିନ୍ଦୁ ସମାଜରେ ବସବାସ କରୁଛୁ, ତେଣୁ ଭାରତୀୟମାନଙ୍କର ପୌରାଣିକ ଗାଥା ନିଶ୍ଚିନ୍ତ ଭାବେ ଜାଣିବା କଥା, ହଁ ନା ନାଇଁ ପିଲାମାନେ? ଯେଉଁମାନେ ମୋ ସହିତ ସହମତି ଯେ ଜାଣିବା ଦରକାର, ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ଭାବେ ଯଦି ଭଲ ଲାଗୁଥିବ, ଲାଇକ୍ ଟିଏ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଆଲୋଚନା କରିବା। ତ ପ୍ରଥମେ ବିଷୟବସ୍ତୁ ଉପରେ ଯିବା ପୂର୍ବରୁ ମଧୁସୂଦନ ରାଓଙ୍କ ସମ୍ପର୍କରେ କିଛି ଜାଣିବା। ତ ପିଲାମାନେ, ମୋଠୁ ଭଲ ତୁମେ ରାମାୟଣ ବିଷୟରେ ଜାଣିଛ, ସିରିଏଲ୍ ଟିଭି ଦେଖୁଛ, ରାମାୟଣ ଭାଗବତ ଟୁଙ୍ଗି ଥିବ। ନିହାତି ଭାବରେ ତୁମର ବାପା ମା, ଜେଜେବାପା, ଜେଜେମାଙ୍କ ଠାରୁ ରାମାୟଣ ସମ୍ପର୍କରେ କିଛି ଜାଣିଥିବ। ଠିକ୍ ଅଛି। ତ ତୁମ ବିଷୟରେ ଯେଉଁ ପାଠ୍ୟ ବିଷୟବସ୍ତୁ ଦେଇଛି, ତାଠାରୁ ଅଧିକା ତୁମେ ଜାଣିଛ। ତ ତାକୁ ଟିକେ ସିରିଏଲ୍ ୱାଇଜ୍ ମନେ ପକାଇଦେବା, ଯାହାଦ୍ୱାରା ତୁମର କୌଣସି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ମଧୁସୂଦନ ରାଓଙ୍କ ସମ୍ପର୍କରେ ଜାଣିବା। ଭକ୍ତ କବି ରୂପେ ମଧୁସୂଦନ ରାଓ ସୁପରିଚିତ। ଠିକ୍ ଅଛି। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ତ ସେ କ'ଣ କ'ଣ ଲେଖିଛନ୍ତି ଟିକେ ଦେଖିବା। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ତାଙ୍କ ରଚିତ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ, ସେ ଯେଉଁ ବିଲେଇ ଚିତ୍ର ପିଲାମାନେ ଅଛି, ପଢ଼ିଛ ନା ନାହିଁ? ତ ସେଇଟା ତୁମର ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ। ଯିବା ବିଷୟବସ୍ତୁ ଉପରେ। ପ୍ରଥମେ ପିଲାମାନେ କମେଣ୍ଟସରେ ଜଣାଇବ, ମୁଁ କେତେକ ପ୍ରଶ୍ନ ପଚାରିବି। ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କେଉଁଠାକାର ରାଜା ଥିଲେ? ଆମେ କହୁନା ପିଲାମାନେ, ରାମଚନ୍ଦ୍ର କେଟକାର ରାଜା ଥିଲେ ରେ? ପଚାରିଦେବେ ବୟସ୍କ ଲୋକମାନେ, ଗାଁର ଲୋକମାନେ। ତୁମେ ପାଠ ପଢ଼ୁଥିବ କିନ୍ତୁ ଜାଣିଥିବନି, ତ ଫାଇଦା କ'ଣ? ରାମଚନ୍ଦ୍ରଙ୍କ ମାଆଙ୍କ ନାଁ କ'ଣ? ବାପାଙ୍କ ନାଁ କ'ଣ? ତାଙ୍କର କେତେ ଭାଇ ଥିଲେ? ଏବଂ ରାମଚନ୍ଦ୍ର କାହାକୁ ବିବାହ କରିଥିଲେ? ତ ଏଇ ଯେଉଁ ସାଧାରଣ ଜ୍ଞାନ ତୁମେ ତ ନିହାତି ଭାବରେ ଜାଣିଥିବ, ତେଣୁ ପୂର୍ବରୁ ମୁଁ ପ୍ରଶ୍ନ ଗୁଡ଼ିକୁ ପଚାରିଦେଲି। ଯେଉଁମାନେ ରାମାୟଣ ସିରିଏଲରେ ଦେଖିଥିବ ବା ଶୁଣିଥିବ, ନିହାତି ଭାବରେ ଆନ୍ସର୍ ଦେଇପାରିବ। ପିଲାମାନେ କମେଣ୍ଟସରେ ଦେଇପାର ଆନ୍ସର୍, କିଛି ଅସୁବିଧା ନାହିଁ। ତ ଲାଇକ୍ ତ ନିହାତି ଭାବରେ ଗୋଟିଏ କରିଦିଅନ୍ତୁ। ଦେଖନ୍ତୁ, ଭାରତ ବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ହେଲା, ନଗରୀ ସହର କହିବା ଆଉ ଠିକ୍ ଅଛି। ତ ଭାରତ ବର୍ଷରେ, ଭାରତରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ତ ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଛି ପିଲାମାନେ, ସେଇଠି ଅଯୋଧ୍ୟା ଅଛି। ତ ଜାଣିଛ ପିଲାମାନେ, କେତେ ବର୍ଷ ପରେ ଯାଇକି ରାମ ମନ୍ଦିର ସେଠି ନିର୍ମାଣ ହୋଇପାରୁଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ଅଯୋଧ୍ୟାର ରାଜା ଥିଲେ ପ୍ରାଚୀନ କାଳରେ, ବହୁ ପୂର୍ବରୁ ଦଶରଥ ତାଙ୍କର ନାମ ଥିଲା। ତାଙ୍କର ତିନି ରାଣୀ ଥିଲେ। ତ ଜାଣିଲ ପିଲାମାନେ, ଦଶରଥ କେଉଁଠାର ରାଜା ଥିଲେ? ଅଯୋଧ୍ୟାର ରାଜା ଥିଲେ ଏବଂ ତାଙ୍କର ତିନୋଟି ରାଣୀ ଥିଲେ। କେତୋଟି ରାଣୀ? ତିନୋଟି। ତ ତାଙ୍କର ନାମ ତ ନିହାତି ଭାବରେ ଶୁଣିଥିବ ପିଲାମାନେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠ ରାଣୀ, ଜ୍ୟେଷ୍ଠା ରାଣୀ ମାନେ ବଡ଼ ରାଣୀ। କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର ଥିଲେ। ମଧ୍ୟମ ରାଣୀ କିଏ? କୈକେୟୀ। କୈକେୟୀଙ୍କର ପୁତ୍ର ଥିଲେ ଭରତ ଓ କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ତ କେଉଁ ରାଣୀଙ୍କର କେଉଁ ପୁତ୍ର ପିଲାମାନେ ନିହାତି ଭାବରେ ମନେ ରଖିବ। ସବୁଠାରୁ ବଡ଼ ରାଣୀ କୌଶଲ୍ୟା, ତାଙ୍କର ପୁତ୍ର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ମଧ୍ୟମା ରାଣୀଙ୍କର କୈକେୟୀଙ୍କର ପୁତ୍ର ହେଉଛନ୍ତି ଭରତ ଏବଂ କନିଷ୍ଠ ରାଣୀ ସୁମିତ୍ରାଙ୍କର ଦୁଇଟି ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ। ନୋଟ୍ ମଧ୍ୟ କରିନିଅ ପିଲାମାନେ, ପଢ଼ିବା ପାଇଁ ଆପଣଙ୍କୁ ସାହାଯ୍ୟ ହେବ। ପରବର୍ତ୍ତୀ ଦେଖିବା, ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗମ ଥିଲେ। ଅନୁଗମ ପିଲାମାନେ କ'ଣ? ଆଦେଶ ମାନୁଥିଲେ। ପ୍ରଭୁ ରାମଚନ୍ଦ୍ର ଯାହା ଆଦେଶ ଦେଉଥିଲେ ବା ବଚନ ଦେଉଥିଲେ, ତାକୁ ସିଏ ବେଖାତିର ନ କରି ମାନୁଥିଲେ। କିଏ? ଲକ୍ଷ୍ମଣ। ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ତ ରାମଙ୍କର ଲକ୍ଷ୍ମଣ ଥିଲେ ଏବଂ ଭରତଙ୍କ କିଏ? ଶତ୍ରୁଘ୍ନ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା, ପରସ୍ପର ଭିତରେ ପ୍ରେମ ଭାବ ଥିଲା, ମିଳିମିଶି ରହୁଥିଲେ, ଭକ୍ତିଭାବ ମଧ୍ୟ ଥିଲା। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିଥିବାରୁ ସେ ବୁଢ଼ା ହେଇଗଲେ ପିଲାମାନେ। ତ ବୁଢ଼ା ହେଇଗଲେ ମାନେ କ'ଣ, ଶାସନ କାର୍ଯ୍ୟ ବେଶୀ ଦିନ କରିପାରିବେ ନାହିଁ। ଯାହାଫଳରେ କ'ଣ, ବଡ଼ ପୁଅଙ୍କୁ ରାଜା କରାଇଦେଲେ। ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ସେ ଭାବିଲେ, ମୁଁ ତ ବୃଦ୍ଧ ହେଇଗଲିଣି, ବର୍ତ୍ତମାନ ମୋ ପୁଅ ରାମ ଶାସନ କରିବ, ନାଇଁ କି? ତ ପିଲାମାନେ, ତାପରେ ଦେଖିବା କ'ଣ ନା ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ଦଶରଥ ଘୋଷଣା କରିଦେଲେ ଯେ ବଡ଼ ପୁଅ ରାମ ରାଜା ହେବ। ତ ସେଥିପାଇଁ ରାଜାଭିଷେକ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ଚାଲିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସେ ଭାବୁଥିଲେ ରାମ ଜଣେ ଉତ୍ତମ ପ୍ରଜାପ୍ରେମୀ ରାଜା ହୋଇପାରିବେ। ଠିକ୍ ଅଛି। ସୁତରାଂ ତାହାଙ୍କର ଅଭିଷେକୋତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ରାଜାଭିଷେକ ହେବ, ରାମଚନ୍ଦ୍ର ରାଜା ହେବେ, ତ ଅଯୋଧ୍ୟାର ନଗରବାସୀମାନେ ଅତ୍ୟନ୍ତ ଖୁସି ହେଲେ। ସେ ପ୍ରଜାବତ୍ସଳ ରାଜା ଥିଲେ, ହଁ ନା ନାଇଁ ପିଲାମାନେ? ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ମାନେ ଭରତଙ୍କ ମା କ'ଣ ବିପଦ ଘଟାଇଲେ? ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ତ ଦଶରଥଙ୍କୁ ସେବା କରି ସେ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ, ଯାହାଫଳରେ ଦଶରଥ ତାଙ୍କୁ ବିବାହ କରିଥିଲେ। ସେତେବେଳେ ରାଜା ତାଙ୍କ ପ୍ରତି ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ଅଙ୍ଗୀକାର ମାନେ ବଚନ ଦେଇଥିଲେ, ଦୁଇଟା ବର ତୁମେ ମାଗ। କିନ୍ତୁ କୈକେୟୀ ଆଜି ଯାଏଁ କୌଣସି ବର ମାଗିନଥିଲେ। କୈକେୟୀ କହିଥିଲେ, ମହାରାଜ, ମୁଁ ଯେଉଁ ବର ମାଗିବି ତା ବର୍ତ୍ତମାନ ନୁହେଁ, ସମୟ ଆସିଲେ ମାଗିବି। ରାମ ରାଜା ହେବା ଏକଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଲୋକମାନେ ଥାଆନ୍ତି ନା ନାହିଁ, ଯେତେ ଭଲ ଲୋକ ହେଲେ ମଧ୍ୟ କଳିହୁଡ଼ା ଲୋକ ଥାଆନ୍ତି ଯେ ପରସ୍ପର ଭିତରେ ଯେଉଁମାନଙ୍କ ଭିତରେ ଭଲ ସ୍ନେହ ଅଛି ସହିପାରନ୍ତି ନାହିଁ, କଳି କରାନ୍ତି। ସେମିତି ମନ୍ଥରା ନାମରେ ଜଣେ ଦାସୀ ଥିଲେ, ଯିଏକି କୈକେୟୀଙ୍କୁ ଉସ୍କେଇଥିଲେ ବର ଦୁଇଟା ମାଗିବା ପାଇଁ। ତ କେଉଁ ଦୁଇଟା ବର ପିଲାମାନେ ଦେଖ, ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହି ଯେ ରାମ ଚତୁର୍ଦ୍ଦଶ ବର୍ଷ 14 ବର୍ଷ ବନକୁ ନିର୍ବାସିତ ହୁଅନ୍ତୁ। ବନବାସ ପଠାଇଦେଲେ ରାମଙ୍କୁ 14 ବର୍ଷ। କାହା କଥାରେ? ମନ୍ଥରା କଥାରେ କୈକେୟୀ ବର ମାଗିଲେ ଦଶରଥଙ୍କୁ ଯେ ଭରତ ରାଜା ହୁଅନ୍ତୁ ପ୍ରଥମ ବର। ଦ୍ୱିତୀୟ ବର ହେଉଛି ଯେ ରାମଚନ୍ଦ୍ରଙ୍କୁ ବନବାସ ପଠାଇ ଦିଆଯାଉ। ଏବଂ ଯେଉଁ ରାଜା ଦଶରଥ ଥିଲେ ସେ କେବେ ବି ସତ୍ୟଭଙ୍ଗ କରୁନଥିଲେ।